ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଅବସ୍ଥାରେ ନାହାନ୍ତି। ମୋ ପାଖରେ କିଏ ଠିଆ ହେଇଛି ନା ମୁଁ ଏକୁଟିଆ କହୁଛି? ମୁଁ ଏକା ଅଛି ନା ମୋ ପାଖରେ କିଏ ଠିଆ ହେଇଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଭଡାଟିଆ ଲୋକ ଠିଆ ହେଇଛି। ଯେମିତି ଆମେ ମାଇକ୍ ଭଡାରେ ଆଣିଯିବା କି ନାହିଁ? ଏ ମାଇକ୍ ତୁ ଭଡାରେ ନେଇଯିବୁ ନାହିଁ? ଏ ମାଇକ୍ ବାଲା ଭଡାରେ ଦେଇଛି, ଯୁଗଳ ଭାଇ ତାକୁ ଭଡାରେ ଆଣିଥିବ। ମାଇକ୍ ବାଲା ସିନା ଭଡାରେ ମାଇକ୍ ଟା ଲଗେଇଦବ, ଇଏ ଭଡାରେ ଲୋକ ଆଣିକି କହିବାର କେବେ ଆପଣ ଶୁଣିଛନ୍ତି? ମାଇକ୍ ଟା ଭଡାରେ ଆଣିବା, ସେ ଭଡାରେ ଲୋକ ଆଣିବା କି? ସେ ଭଡାଟିଆ କହୁଛି ମୁଁ ଓଡ଼ିଶାର ମାଲିକ ହେବି। ଓଡ଼ିଶାର ନେତା ଓଡ଼ିଆ ହବ ନା ଭଡାଟିଆ ହବ? ନା ମୁଁ ଶୁଣିପାରିଲିନି। ଓଡ଼ିଶାର ନେତା କିଏ ହବ? ଇଏ ଭଡାଟିଆ କିଏ? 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 ଓଡ଼ିଶାର ନେତା କରେଇଦେବା, କରେଇଦେବା, କରେଇଦେବା। ଆରେ ବୀର ସୁରେନ୍ଦ୍ର ସାଏର ଦାୟଦ ମାଟି, ଛବିଲ ସାଏର ଦାୟଦ ମାଟି ଇଂରେଜ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା। ଇଏ ତାମିଲ ଭଡାଟିଆ ଓଡ଼ିଶାକୁ ଖଣି ଖଦାନକୁ ଲୁଟ୍ କରିବା ପାଇଁ, ଖଣି ଖଦାନକୁ ଲୁଟ୍ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଅଛି, ଓଡ଼ିଆ ଲୋକ ତାର ଜବାବ ଦେବ। ଓଡ଼ିଶାର ନେତା ଓଡ଼ିଆ ଲୋକ ହବ। ଯିଏ ଏତେ ହିଂସ୍ର, ମୁଁ ଆଜି ରେଳ ଲାଇନରେ ଖୋଲା ମଇଦାନରେ ଚୁନୌତି ଦଉଛି, ନବୀନ ବାବୁ, ତୁମର ଦିନ ଶେଷ ହେଇଗଲା। 4 ଜୁନରେ ତୁମର ଏକ୍ସପାୟରି ଡେଟ୍ ହେଇଗଲା, ଏଇଟା ପ୍ରଧାନମନ୍ତ୍ରୀ କହିଛନ୍ତି। 10 ଜୁନରେ ବିଜେପି ସରକାର ହେବ, ପ୍ରଥମ 10ଟି ନିଷ୍ପତ୍ତି ଭିତରୁ ଚିଟ୍ ଫଣ୍ଡ ଦୁର୍ନୀତିର ସଂଶ୍ଳିଷ୍ଟ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ନିଷ୍ପତ୍ତି ହେବ। ଧାନ କୁଇଣ୍ଟାଲ 3100 ଟଙ୍କା ହେବାର ନିଷ୍ପତ୍ତି ହେବ।